ବିଷ୍ଣୁଗାଁ ରାସ୍ତାରେ ଅଜଣା ବାଇକ୍ ଧକ୍କାରେ ଗୋକୁଳଚନ୍ଦ୍ରପୁର ଗ୍ରାମର 5 ବର୍ଷର ଶିଶୁ ଆହତ ହୋଇ ମେଡିକାଲ ହୋଇଛନ୍ତି ଭର୍ତି। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଶରତ ଅଧୀନ ବିଷ୍ଣୁଗାଁ ଗ୍ରାମ ରାସ୍ତାରେ ସନ୍ଧ୍ୟା ସମୟରେ ଘଟିଯାଇଛି ଏକ ଘଟଣା। ଗ୍ରାମରେ ଏକ ଅଜଣା ବାଇକ୍ ଧକ୍କାରେ ଗୋକୁଳଚନ୍ଦ୍ରପୁର ଗ୍ରାମର 5 ବର୍ଷର ଶିଶୁ ଗୁରୁତର ଆହତ ହୋଇ ମେଡିକାଲରେ ହୋଇଛନ୍ତି ଭର୍ତି। ସୂଚନା ମୁତାବକ, କପ୍ତିପଦା ଉପଖଣ୍ଡର ଶରତ ଥାନା ଅଧୀନସ୍ଥ ଗୋକୁଳଚନ୍ଦ୍ରପୁର ଗ୍ରାମର କାଳିଆ ଲୋହାର ନିଜର ପତ୍ନୀ ଓ ପୁତ୍ରକୁ ନେଇ କଳମଗଡିଆ ପଞ୍ଚାୟତ ଅଧୀନସ୍ଥ ବିଷ୍ଣୁ ଗାଁରେ ନିଜର ସମ୍ପର୍କୀୟଙ୍କ ଘରକୁ ବୁଲିବାକୁ ଆସି ରହିଥିଲେ। ବୁଧବାର ସନ୍ଧ୍ୟା ସମୟରେ ବିଷ୍ଣୁ ଗାଁ ରାସ୍ତାରେ କାଳିଆ ଲୋହାରଙ୍କର 5 ବର୍ଷର ପୁତ୍ର ବଇଁଶୀ ଲୋହାର ଗ୍ରାମ ରାସ୍ତା ଉପରେ ଗ୍ରାମର ଅନ୍ୟ ପିଲାଙ୍କ ସହ ଖେଳୁଥିବା ବେଳେ ଏକ ଅଜଣା ବାଇକ୍ ଆରୋହୀ ଦ୍ରୁତ ଗତିରେ ଆସି ବଇଁଶୀକୁ ବାଇକ୍ରେ ଧକ୍କା ଦେଇ ଚମ୍ପଟ ମାରିଥିଲା। ତେବେ ବାଇକ୍ ଧକ୍କାରେ ବଇଁଶୀ ଗୁରୁତର ଆହତ ହୋଇଥିବା ବେଳେ ଘରଲୋକେ ତାଙ୍କୁ ଉଦ୍ଧାର କରି ବାଇକ୍ରେ ନିକଟସ୍ଥ ଶରତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଦୁର୍ଘଟଣାରେ ବଇଁଶୀଙ୍କର ମୁହଁ ଏବଂ ହାତରେ ଶକ୍ତ ଆଘାତ ଲାଗିଥିବା ବେଳେ ଶରତ ମେଡିକାଲରେ ବଇଁଶୀଙ୍କୁ ଆଶୁ ଚିକିତ୍ସା କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶ କ୍ରମେ ବିଳମ୍ବିତ ରାତିରେ ବଇଁଶୀଙ୍କୁ 108 ଆମ୍ବୁଲାନ୍ସ ସହାୟତାରେ ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଦଳା ମେଡିକାଲରେ ବଇଁଶୀ ଚିକିତ୍ସିତ ହେଉଛନ୍ତି। ମୟୁରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।